ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ମଣିଷର ମନ କେବେ କେଉଁଠି ଟିକେ ଆକର୍ଷିତ ହୋଇଯାଏ। ସମୟ ଗଡ଼ି ଚାଲେ, ହୃଦୟରେ ସାଇତି ହୁଏ ଅନେକ ସ୍ମୃତି। କେବେ ଅଭିମାନ, କେବେ ଝଗଡ଼ା, କେବେ ଲୁହ, କେବେ ପୁଣି ନୀରବତା। ଏହା ହିଁ ତ ଆମ ସମସ୍ତଙ୍କର ପ୍ରେମର କିଛି ଅନୁଭବ ମାତ୍ର। ହେଲେ ସେ ପ୍ରେମରେ ଯେବେ ଯୋଡ଼ି ହୋଇଯାଏ ଛଳନା ଓ ଧୋକା, ତାହା ଖୁବ୍ କଷ୍ଟ ଦିଏ ଓ ସୃଷ୍ଟି କରେ ମନ ତଳେ ଯନ୍ତ୍ରଣା। ଏହିପରି କିଛି ଦୁଃଖ, ଯନ୍ତ୍ରଣା ଓ କଷ୍ଟକୁ ଦୂର କରିବାକୁ ଜଣେ ତରୁଣୀ ସେଦିନ ଜଣେ ସନ୍ନ୍ୟାସୀଙ୍କୁ ପ୍ରଶ୍ନ କଲେ, ହେ ମହାତ୍ମା, ମୋ ଜୀବନର ଦୁଃଖକୁ ମୁଁ ଦୂର କରିବାକୁ ଚାହେଁ। ମୋତେ ଧୋକା ଦେଇଥିବା ମଣିଷକୁ ମୁଁ ଭୁଲିବାକୁ ଚାହେଁ। ମହାତ୍ମା ଶୁଣେଇଥିଲେ ଜଟିଳ ମନୋବିଜ୍ଞାନର ଏକ ରହସ୍ୟକୁ ଖୁବ୍ ସରଳ ଭାବରେ। ମହାତ୍ମା କହିଲେ, କୌଣସି ଜିନିଷକୁ ଭୁଲିବା ପାଇଁ ଚେଷ୍ଟା କରିବା ହିଁ ସେଇ ଜିନିଷକୁ ମନେ ପକାଇବା ସହିତ ସମାନ ହୋଇଥାଏ। ମହାତ୍ମା କହିଲେ, ତୁମକୁ ଧୋକା ଓ ଦୁଃଖ ଦେଇଥିବା ବ୍ୟକ୍ତିକୁ ଭୁଲିବାକୁ ଚେଷ୍ଟା କରିବା ପରିବର୍ତ୍ତେ ତୁମ ସାମ୍ନାରେ ଥିବା ଦୁଃଖୀ ଲୋକଙ୍କର ଦୁଃଖ ଦୂର କରିବାକୁ ଚେଷ୍ଟା କରିବା ଦରକାର। ଏହା ହିଁ ନିଜ ଜୀବନର ଦୁଃଖକୁ ଦୂର କରିବାର ସରଳ ଉପାୟ। ମହାତ୍ମା କହିଲେ, କୌଣସି ଜିନିଷକୁ ଆମେ ଯେତେ ଭୁଲିବାକୁ ଚେଷ୍ଟା କରିବା, ତାହା ଆମ ମନରେ ସେତେ ଦୃଢ଼ ହୋଇଯିବ ଓ ବାସ୍ତବରେ ଭୁଲିବାର ପ୍ରୟାସ ହିଁ ସେଇ ଜିନିଷକୁ ମନେ ପକାଇବା ହୋଇଥାଏ। ଏହା ଶୁଣି ସେ ତରୁଣୀ ଜଣକ ଫେରିଆସିଥିଲେ ନିଜ ଗୃହକୁ। ସେ ଅଞ୍ଚଳର ଗରିବ ପିଲାମାନଙ୍କୁ ସେ ନିଃଶୁଳ୍କରେ ଶିକ୍ଷାଦାନ କରିଥିଲେ। ନିଜ ପ୍ରଚେଷ୍ଟାରେ ଗଢ଼ିଥିଲେ ଏକ ବସ୍ତ୍ର ଉତ୍ପାଦନକାରୀ ଅନୁଷ୍ଠାନ। ତାଙ୍କ ଦ୍ୱାରା ଗଢ଼ାଯାଇଥିବା ଅନୁଷ୍ଠାନରେ ଅନେକ ଗରିବ ମହିଳାମାନେ ମଧ୍ୟ କର୍ମନିଯୁକ୍ତି ପାଇଲେ। ଏହାଦ୍ୱାରା ସେମାନଙ୍କ ଘର ଖୁବ୍ ସୁରୁଖୁରୁରେ ଚଳିଗଲା। ସେ ମଧ୍ୟ ନିଜ ଜୀବନରେ ଖୁବ୍ ଆଗକୁ ଆଗକୁ ଚାଲିଲେ। ଆଉ ତାଙ୍କ ଜୀବନରେ କିଛି ଦୁଃଖ ନଥିଲା। ନା ସେ ପ୍ରୟାସ କରୁଥିଲେ ନିଜ ଜୀବନର ଦୁଃଖକୁ ଦୂର କରିବାକୁ। ତାଙ୍କର କେବଳ ଗୋଟିଏ ପ୍ରୟାସ ଥିଲା, ସେ ସମାଜର ଦୁଃଖକୁ ଦୂର କରିବେ। ଏହିପରି ଅନ୍ୟର ଜୀବନର ଦୁଃଖକୁ ଦୂର କରି କରି ସେ ଖୁବ୍ ଆନନ୍ଦ ପାଉଥିଲେ। ଏହି ଆନନ୍ଦ ତାଙ୍କୁ ଖୁବ୍ ଉତ୍ସାହିତ କରୁଥିଲା ଜୀବନରେ ଆହୁରି ଆହୁରି ଭଲ କାମ କରିବାକୁ। ଏହି କଥାରୁ ଆମେ ସମସ୍ତେ ଏହି ଶିକ୍ଷା ଗ୍ରହଣ କରିବା ଦରକାର ଯେ ଆମ ଜୀବନରେ ଅନେକ ଦୁଃଖ ଥାଇପାରେ, କିନ୍ତୁ ଯେଉଁଦିନ ଆମେ ଦୁନିଆର ଅନେକ ଦୁଃଖକୁ ଦୂର କରିବାର ପ୍ରୟାସ କରିବା, ବୋଧହୁଏ ଆମ ଜୀବନରେ ବି ଆଉ ଦୁଃଖ ନଥିବ।